ସାରା ଭାରତବର୍ଷରେ ଘରେ ଘରେ ମକର ସଂକ୍ରାନ୍ତି ପାଳନ କରୁଥିବା ବେଳେ ସତ୍ୟ ସନ୍ଧାନରେ ସଂଗଠନ ଓଡ଼ିଶା ତରଫରୁ ନିଆରା ଢଙ୍ଗରେ ମକର ସଂକ୍ରାନ୍ତି ପାଳନ କରିଛନ୍ତି। ଟଙ୍କା ଅଯଥା ଖର୍ଚ୍ଚ ନକରି ସେହି ଟଙ୍କାରେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଦର୍ଶକ ବନ୍ଧୁ, ମା ଏବଂ ବାପା ନାମ କେତେ ପବିତ୍ର ନାମଟିଏ। ଏହି ନାମକୁ କିଛି ପୁଅ ବା ଝିଅ ବହୁ କିଛି ସ୍ୱାର୍ଥ ପାଇଁ ଭୁଲି ଯାଆନ୍ତି ତଥା ନିଜ ଘରୁ ବାପା ଏବଂ ମାକୁ ବାହାର କରିଦିଅନ୍ତି। ଦର୍ଶକ ବନ୍ଧୁ, ସେହି ବାପା ମା ପେଟ ଚାଖଣ୍ଡେ ଏ ଦ୍ୱାରରୁ ସେ ଦ୍ୱାର ଭିକ ମାଗି ପେଟ ପୋଷନ୍ତି। ଯେତେବେଳେ ଚାଲିବା ଶକ୍ତି ହରାଇ ବସନ୍ତି, ବାଧ୍ୟ ହୋଇ ଆଶ୍ରମର ସାହାଯ୍ୟ ନିଅନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ଆଖି ଆଗରେ ରଖି ସମାଜରେ ହେଉଥିବା ବିଭିନ୍ନ ଦୁର୍ନୀତି ଏବଂ ଅତ୍ୟାଚାରକୁ ଦୂର କରିବା ସହିତ ଅନାଥ ଅସହାୟ ଲୋକମାନଙ୍କୁ କିପରି ଭାବେ ସାହାଯ୍ୟ କରିବା ଏବଂ ଓଡ଼ିଶା ସରସୁନ୍ଦର ତୋଳିପାରିବା, ଏହା ସତ୍ୟ ସନ୍ଧାନରେ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଆଜି ସତ୍ୟ ସନ୍ଧାନରେ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ପ୍ରଥମେ ଦୀପ ଜାଳି ଏବଂ ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରି ବାଲାଜୀ ବାସନ୍ତୀ ଆଶ୍ରମ ଅଭିମୁଖେ ବାହାରିଥିଲେ ସତ୍ୟ ସନ୍ଧାନରେ ସଂଗଠନ ସଦସ୍ୟମାନେ। ପରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଜାଫରପୁରଠାରେ ଥିବା ବାଲାଜୀ ବାସନ୍ତୀ ଆଶ୍ରମରେ ଥିବା ବୃଦ୍ଧ ମା ଏବଂ ବାପାଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟା ପଚାରି ବୁଝିଲେ ଏବଂ ମକର ସଂକ୍ରାନ୍ତି ଅବସରରେ ସତ୍ୟ ସନ୍ଧାନରେ ସଂଗଠନ ଓଡ଼ିଶା ତରଫରୁ ବୃଦ୍ଧ ବାପା ମାଆମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କରିଛନ୍ତି। ସତ୍ୟ ସନ୍ଧାନରେ ସଂଗଠନ ସଦସ୍ୟମାନେ ବାଲାଜୀ ବାସନ୍ତୀ ଆଶ୍ରମରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ରହିଛି, ଏହାର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏବଂ ଆଇନଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ସତ୍ୟ ସନ୍ଧାନରେ ସଂଗଠନ ଏଥିରେ ଯୋଗଦାନ କରିଥିଲେ ସଭାପତି କମଳାକାନ୍ତ ପଣ୍ଡା ମହୋଦୟ, କାର୍ଯ୍ୟକାରୀ ସଭାପତି ଚନ୍ଦ୍ରକାନ୍ତ ସ୍ୱାଇଁ ମହୋଦୟ, ସମ୍ପାଦକ ଅଜୟ କୁମାର ତ୍ରିପାଠୀ ମହୋଦୟ, କୋଷାଧ୍ୟକ୍ଷ ପଦ୍ମଲୋଚନ ତିଆରି ମହୋଦୟ, ନାଥ ବୈରାଗୀ ଦାସ ବେହେରା, ସଂଯୋଜକ ରତିକାନ୍ତ ପଣ୍ଡା, ବିଭୂତିଭୂଷଣ ପଣ୍ଡା, ପିଣ୍ଟୁ ପରିଡ଼ା, କିଶୋର ନାୟକ, ସୁରେନ୍ଦ୍ର ବେହେରା, ଅମର ଲେଙ୍କା, ସଞ୍ଜୟ ପଣ୍ଡା, ଜୟନ୍ତ ସନ୍ଧିବିଗ୍ରହ, ଚନ୍ଦ୍ରକାନ୍ତ ସନ୍ଧିବିଗ୍ରହ, ନିର୍ମଳ ନାୟକ, ବୀରେନ୍ଦ୍ର ଦାସ, ପ୍ରଭାତ ପାଢ଼ୀ, ଅଲେଖ କୁମାର ବାରିକ, ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତିଆରି ମୁଁ ସତ୍ୟ ସଂଗଠନରେ ଅଛି ସମ୍ପାଦକ। ଆଉ ମୁଁ ଏହି ସଂଗଠନରେ ଅନେକ ଦିନ ହେଲା କାମ କରୁଛି। ଆମେ ସାଧାରଣତଃ ଅଭାବୀ ଦୁଃଖୀ କାଙ୍ଗାଳି ଲୋକଙ୍କୁ ସାହାଯ୍ୟ କରୁଛୁ। ଯେଉଁମାନେ ବହୁ ଅସୁବିଧାରେ ଅଛନ୍ତି, ସାମାଜିକ ସୂତ୍ର ଯେଉଁମାନେ ଏକତ୍ର ନାହାନ୍ତି, ସେମାନଙ୍କୁ ସାହାଯ୍ୟ କରୁଛୁ। ସେମାନଙ୍କ ଦୁଃଖ ସୁଖ ଭଲ ମନ୍ଦ ଆମେ ବୁଝୁଛୁ। ଆଜି ଆସିଥିଲୁ ଏଠି ବୁଲିବା ପାଇଁ। ସେମାନଙ୍କର ଖାଦ୍ୟ, ସୁଷମ ଖାଦ୍ୟ, ତା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ଆଣିକି ଦେଇଛୁ। ଆଉ ତାଙ୍କ ବ୍ୟକ୍ତିଗତ ସମସ୍ୟା ଆଜି ପଚାରି ବୁଝିଛୁ। ଭବିଷ୍ୟତରେ ଚେଷ୍ଟା କରୁଛୁ ଏମାନଙ୍କୁ ଶୀତ ଲୁଗା ମଧ୍ୟ ଆମେ ଦେବୁ। ଆଉ ସେମାନଙ୍କ ଅସୁବିଧା ସୁବିଧା ବୁଝିକି ଆମେ କହିଥିଲୁ ଆଗରୁ ଗୋଟେ ଟିଭି ଦେବୁ ବୋଲି, ଭବିଷ୍ୟତରେ ମଧ୍ୟ ଆଗକୁ ଟିଭି ମଧ୍ୟ ଦେବୁ। ଏହା ହେଉଛି ଆମ ପ୍ରତିଶ୍ରୁତି। ଆଉ ସେମାନେ ସମସ୍ତେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଏହା ଆମେ କାମନା କରୁଛୁ।
ଅଜୟ କୁମାର ତ୍ରିପାଠୀ, ମୁଁ ସମ୍ପାଦକ ଅଛି ଆପଣଙ୍କର ସତ୍ୟ ସନ୍ଧାନ ସଂଗଠନରେ। ଆମର ଅଫିସ୍ ହେଉଛି ବାସୁଦେବପୁର ଟିପିଆ ନୋଡ଼ାଲ ଅଫିସଟା ଆମର। ଆମ୍ଭେ ଏମିତି ବହୁତ ଗରିବ ଲୋକଙ୍କୁ ଦେବା ପାଇଁ ମାନେ ଖାଦ୍ୟ ପାନୀୟ ଆଉ ଶୀତ ବସ୍ତ୍ର। ଏବେ ବି ଆମେ କିଛି ଦିନ ତଳେ ଭଦ୍ରକ ବସଷ୍ଟାଣ୍ଡ ଆଉ ଆପଣ ହେଉଛି ରେଲୱେ ଷ୍ଟେସନ, ବିଭିନ୍ନ ଜାଗାରେ ଯାହାର ଯେଉଁଠି ଅସୁବିଧା ଅଛି ଲୋକମାନଙ୍କର, ଗରିବ ଲୋକମାନଙ୍କର, ଆମେ ଯାଇ ସହଯୋଗ କରୁଅଛୁ। ଏବଂ ଆଜି ଆମେ ବାସନ୍ତୀ ଟ୍ରଷ୍ଟକୁ ଆସିଥିଲୁ। ଆଗରୁ ବି ମଧ୍ୟ ବାସନ୍ତୀ ଟ୍ରଷ୍ଟକୁ ଆସିଥିଲୁ, ଲୁଗା ବସ୍ତ୍ର ସବୁ ଦେଇକି ଯାଇଥିଲୁ, ଖାଦ୍ୟ ବି ଦେଇକି ଯାଇଥିଲୁ। ପୁଣି ଆଜି ଆସିଛୁ, ଖାଦ୍ୟ ବି ନେଇକି ଆସିଛୁ, ଖାଦ୍ୟ ତାଙ୍କୁ ଦେବୁ, ରେସନ ଜିନିଷ ସବୁ। ଆଉ ତାଙ୍କର ଅଳି ଅଛି ଯେ ଆମକୁ କିଛି ଶୀତ ଲୁଗା ଦେବା ପାଇଁ, ଆମେ ତାକୁ ବି ପୂରଣ କରିବୁ। ଏବଂ ଆମର ତାଙ୍କର ଆମେ କହିକି ଯାଇଥିଲୁ ଯେ ଗୋଟେ ଟିଭି ଦେବା ପାଇଁ, ତାକୁ ବି ଆମେ ପୂରଣ କରିବୁ। ଆମେ ଧୀରେ ଧୀରେ ଏମିତି ସବୁ ଜିନିଷ ବାସନ୍ତୀ ଟ୍ରଷ୍ଟର ପୂରଣ କରିବୁ ଏବଂ ସରକାରଙ୍କୁ ନିବେଦନ କରୁଅଛୁ ଯେ ଏଠି କିଛି ସହଯୋଗ କରନ୍ତୁ। ଏମିତି ଆଉ ଅନେକ ସଂଗଠନ ମଧ୍ୟ ଆଗେଇ ଆସନ୍ତୁ ଯେ ଏଇ ସଂସ୍ଥାକୁ କିଛି ପ୍ରଦାନ କରିବା ପାଇଁ। ଆମ୍ଭେ ଏଇ କାଲି ଆମର ମକର ସଂକ୍ରାନ୍ତି, ଏ ମକର ସଂକ୍ରାନ୍ତି ଆମେ ପାଳନ ନ କରି ଏମିତି ନିଆରା କାର୍ଯ୍ୟକ୍ରମ ଆମେ କରିଅଛୁ।
ବାଲାଜୀ ବାସନ୍ତୀ ଟ୍ରଷ୍ଟର ମୁଁ ପ୍ରେସିଡେଣ୍ଟ ବାପା। ହେଲେ ସତ୍ୟ ସନ୍ଧାନର ଯେଉଁ ପିଲାମାନେ ଆସିକି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭଗବାନ କୋଟି ଆୟୁଷ ଦେଉ। ସେମିତି ସମାଜ ସେବାର ସେ କରି ଚାଲନ୍ତୁ। ଆଗରୁ ଆସିଥିଲେ, ଏବେ ବି ଆସୁଛନ୍ତି, ଚିରସ୍ଥାୟୀ ବି ଆସିବେ। କିନ୍ତୁ ମୋର ଏ ଗଭର୍ଣ୍ଣମେଣ୍ଟ ଟିକେ ଅବହେଳା କରୁଛି। ଗଭର୍ଣ୍ଣମେଣ୍ଟ ମୋତେ କିଛି ସବୁଟା ଦେଲା, କିଛି ଏପର୍ଯ୍ୟନ୍ତ ଦେଉନି। ସେମାନେ ଅବହେଳାରେ ଅଛନ୍ତି। ସତ୍ୟ ସନ୍ଧାନ ପିଲାମାନେ ଯାହା ହଉ ମାସରେ ଥରେ ଲେଖା ଆସିକି ମୋତେ ସାହାଯ୍ୟ କରିକି ଯାଉଛନ୍ତି। ଭଗବାନ ତାଙ୍କର କୋଟି ଆୟୁଷ ଦଉ, ପରିବାର ଭଲରେ ରଖୁ, ସେମାନେ ମଙ୍ଗଳରେ ରୁହନ୍ତୁ।